ସ୍ଥିତ ଗଛ ବାଲୁକେଶ୍ୱର ମନ୍ଦିରର ଦଧି ନଉତି ପୂର୍ଣ୍ଣ ଉଦ୍ଧାର। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଗୋଦାବରୀଶ ବିଦ୍ୟାପୀଠ ଅଚ୍ୟୁତରାଜପୁର ମୌଜାର ହାତୀମୁଣ୍ଡା ନିକଟ ଗଛ ବାଲୁକେଶ୍ୱର ମହାଦେବ ମନ୍ଦିର ବହୁ ପୁରାତନ। କହିବାକୁ ଗଲେ ପ୍ରାୟତଃ 2000 ବର୍ଷ ପୂର୍ବର ଏହାର ଇତିହାସ କହେ। ବାଣପୁରରେ ବାଣାସୁରଙ୍କ ରାଜୁତି କାଳରୁ ମନ୍ଦିର ପ୍ରତିଷ୍ଠା ହେବାର ଜଣାଯାଏ। 2010-11 ମସିହାରେ ବଜ୍ରପାତରେ ଏହାର ଦଧିନଉତି ନଷ୍ଟ ହୋଇଯାଇଥିଲା। ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏହାର ପ୍ରତିଷ୍ଠା ହୋଇପାରିନଥିଲା। ବିଭାଗ ମନ୍ଦିର ଦାୟିତ୍ୱ ନେବା ପରେ ମନ୍ଦିର ଟ୍ରଷ୍ଟିମାନଙ୍କ ଚେଷ୍ଟା ଓ ଗ୍ରାମବାସୀମାନଙ୍କର ସହଯୋଗରେ ଆଜି ଦଧିନଉତିର ପ୍ରତିଷ୍ଠା ସହିତ ହୋମଯଜ୍ଞ କରାଯାଇଛି। କାର୍ଯ୍ୟକ୍ରମରେ ମନ୍ଦିରର ଟ୍ରଷ୍ଟି, ମ୍ୟାନେଜିଂ ଟ୍ରଷ୍ଟି ଅବସରପ୍ରାପ୍ତ ଅଧ୍ୟକ୍ଷ ସୁକଲ୍ୟାଣ ପାଣିଗ୍ରାହୀ, ମ୍ୟାନେଜିଂ ବଡିର କର୍ମକର୍ତ୍ତା ଶ୍ରୀମତୀ ମିନତୀ ମହାପାତ୍ର, ସୁକାନ୍ତ ବାରିକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ମୁଁ ସୁକଲ୍ୟାଣ ପାଣିଗ୍ରାହୀ, ଗୋଦାବରୀଶ ମହାବିଦ୍ୟାଳୟ ଏବଂ PN କଲେଜର ପୂର୍ବତନ ଅଧ୍ୟକ୍ଷ ଏବଂ ବର୍ତ୍ତମାନ ଯେଉଁ ଏଣ୍ଡୋମେଣ୍ଟ ନେବା ପରେ ଯେଉଁ ମ୍ୟାନେଜିଂ ଟ୍ରଷ୍ଟି ହେଇଛି, ମୁଁ ସେଥିରେ ମ୍ୟାନେଜିଂ ଟ୍ରଷ୍ଟି ହିସାବରେ ନିଯୁକ୍ତି ପାଇଛି।
ସାର୍, ଏ ଗଛ ବାଲୁକେଶ୍ୱର ମନ୍ଦିରର ଇତିହାସ ଓ ଐତିହ୍ୟ ବିଷୟରେ କୁହନ୍ତୁ।
ଯେଉଁଠାରେ ଏ ଗଛ ବାଲୁକେଶ୍ୱର ମନ୍ଦିର ପ୍ରତିଷ୍ଠିତ ହେଇଛି, ସେଠାରେ ବହୁ ପୂର୍ବରୁ 2000 3000 ବର୍ଷ ପୂର୍ବରୁ ଗୋଟିଏ ବୌଦ୍ଧ ମନ୍ଦିର ଥିଲା। ସେ ମନ୍ଦିର ଭାଙ୍ଗିଯିବା ପରେ ଏଠି ଶୈବମାନେ ଗୋଟିଏ ମନ୍ଦିର ସ୍ଥାପନ କଲେ। ତାକୁ କୁହାହେଲା ଗଛ ବାଲୁକେଶ୍ୱର। କାହିଁକି ନା ସେ ଗୋଟେ ଗଛ ପରିବେଶ ମଧ୍ୟରେ ସେ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ସେ ମନ୍ଦିର ପ୍ରତିଷ୍ଠା ହେବା ପରେ ଯେମିତି ପୂଜା ଅର୍ଚ୍ଚନା ଚାଲିବା କଥା ଚାଲିଥିଲା ଏବଂ ଠିକ୍ ରୂପେ ଚାଲିପାରିନଥିଲା। ଏବଂ 2010ରେ ଯେତେବେଳେ ବାତ୍ୟା ହେଲା, ସେ ବାତ୍ୟା ଯୋଗୁଁ ମନ୍ଦିରର ଦଧିନଉତି ଭାଙ୍ଗିଗଲା। ଭାଙ୍ଗିଯିବା ପରେ ପୁନର୍ବାର ସେ ଦଧିନଉତି ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ହେଲା। ବର୍ତ୍ତମାନ ଯେଉଁ ମ୍ୟାନେଜମେଣ୍ଟ ଅଛି, ସେ ବର୍ତ୍ତମାନ ସେ ଏ ଦଧିନଉତି ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କଲା ଏବଂ ଆଜି ସେଇ କାରଣରୁ ବର୍ତ୍ତମାନ ଦଧିନଉତି ପ୍ରତିଷ୍ଠା ହେଉଛି। 26 ତାରିଖରୁ ଏ ଯଜ୍ଞ ଆରମ୍ଭ ହେଲାଣି। 26 ତାରିଖରେ, 26 ତାରିଖ ପରଠାରୁ ଆଜି ହେଉଛି ଆତ୍ମାହୁତି ପୂର୍ଣ୍ଣାହୁତି ସମୟ ଏବଂ ତ୍ରିଶୂଳ ଏବଂ ଦଧିନଉତି ଏସବୁ ପ୍ରତିଷ୍ଠା ହେବ।
ଧନ୍ୟବାଦ। ଆଉ ଆପଣ ସେଥିରେ ମୁଖ୍ୟ ପୁରୋଧା ଆଉ ପଣ୍ଡିତ ହିସାବରେ ଆସି ପହଞ୍ଚନ୍ତି। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ବକ୍ତବ୍ୟରେ କିଭଳି ଭାବରେ କାର୍ଯ୍ୟକ୍ରମ?
ଓଁ ନମଃ ଶିବାୟ। ଶ୍ରୀ ଗଛ ବାଲୁକେଶ୍ୱର ଦେବାୟ ନମଃ। ଆମର ଏଇ ଯେଉଁ ପ୍ରଭୁଙ୍କର ଦଧି ନଉଟିଟି ବିଜୁଳିରେ ନଷ୍ଟ ହୋଇଯାଇଥିଲା, ଜୀର୍ଣ୍ଣ ହୋଇଯାଇଥିଲା, ତାକୁ ଏଇ ହାତୀମୁଣ୍ଡା ଗ୍ରାମବାସୀମାନଙ୍କ ମାଧ୍ୟମରେ ରତ୍ନ କଳସ ସ୍ଥାପନ କରିବା ସହିତ ପାର୍ଶ୍ୱ ଦେବତାକୁ ଆମର ବୈଦିକ ନୀତି କର୍ମ ଅନୁସାରେ 3 ଦିନାତ୍ମକ ଧରି ଏହି ଯଜ୍ଞ ପ୍ରତିଷ୍ଠା ଆୟୋଜନ କରାଯାଇ ତାହା ସ୍ଥାପନ କରାଗଲା। ତେଣୁ ସମସ୍ତ ଭକ୍ତମାନେ ଏଠାରେ ରୁଣ୍ଡ ହୋଇ ଇଏ ପ୍ରତିଷ୍ଠାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ଏ ପ୍ରଭୁ ଏ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ଅଞ୍ଚଳର ଏ କରୁଣା ଦୂର କରନ୍ତୁ। ମୋର ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା।
ମୁଁ ଶ୍ରୀବତ୍ସ ବାରିକ, ଆଉ ଘର ମୋର ହାତୀମୁଣ୍ଡା ଏବଂ ମୁଁ କୋର୍ଟରେ, ମୁନ୍ସିଫ କୋର୍ଟରେ କାମ କରେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ହେଲା, ଆମର ବହୁ ବର୍ଷ ଧରି ଦଧିନଉତି ଭଗ୍ନ ହୋଇଯାଇଥିଲେ। ଆମ ଗ୍ରାମବାସୀଙ୍କ ଚେଷ୍ଟାରେ ଏବଂ ଟ୍ରଷ୍ଟି ବୋର୍ଡ଼ ନିଯୁକ୍ତି, ଯେଉଁ ନୂଆ ନିଯୁକ୍ତି ହୋଇଛନ୍ତି, ସେମାନଙ୍କ ଚେଷ୍ଟାରେ, ଗ୍ରାମବାସୀଙ୍କ ସହଯୋଗରେ ଏବଂ ଆଖପାଖ ଅଞ୍ଚଳର ବ୍ୟକ୍ତିମାନଙ୍କ ସହଯୋଗରେ ଆମେ ଆଜି ଦଧିନଉତି ସ୍ଥାପନ କରିଛୁ ଏବଂ ବହୁ ପୁରାତନ କାଳରୁ ଭାଙ୍ଗି ଯାଇଥିବା ଆମର ଗଣେଶ ମୂର୍ତ୍ତି ଆଉ କାର୍ତ୍ତିକେୟ ମୂର୍ତ୍ତି, ସେମାନଙ୍କୁ ବି ନୂତନ ଭାବରେ ଆମେ ବସେଇଛୁ ଆଉ ଆମର ସମସ୍ତଙ୍କର ସହଯୋଗ କାମନା ଆମେ କରୁ।
ପରିଚୟ?
ମୁଁ ଶ୍ରୀମତୀ ମିନତା ମହାପାତ୍ର, ଗୋଦାବରୀଶ ବିଦ୍ୟାପୀଠରେ ଦୀର୍ଘ 37 ବର୍ଷ ପାଠ ପଢ଼ିବା ପରେ ଗୋଦାବରୀଶଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସବୁ ସମୟରେ ସତ୍କର୍ମ କରିଆସିଅଛି। ଅବସର ନେବା ପରେ, 2017 ମସିହାରେ ଅବସର ନେବା ପରେ ଏବଂ ତା ପୂର୍ବରୁ ମଧ୍ୟ ଆଧ୍ୟାତ୍ମିକ ସ୍ତରରେ ମୁଁ ସବୁବେଳେ ପହଞ୍ଚିବା ପାଇଁ ଚେଷ୍ଟା କରିଛି। ସତ୍କର୍ମ, ସତ୍ ବିଶ୍ୱାସ ଏବଂ ଆଧ୍ୟାତ୍ମିକତାରେ ମୁଁ ବିଶେଷ ଭାବରେ ଉଦ୍ବୁଦ୍ଧ ହେଇଛି ଏବଂ ମୁଁ ମୋର ପରିବାର ଏବଂ ଗ୍ରାମବାସୀମାନଙ୍କୁ ମଧ୍ୟ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ସମୟରେ ସେ ଦିଗରେ ପ୍ରୋତ୍ସାହନ ଦେଇକି ଆସିଛି, ଯାହାଫଳରେ ଆଜି ଏ ଯଜ୍ଞ କାର୍ଯ୍ୟ ଆମର ସଫଳ ହେବାକୁ ଯାଉଛି। ଅନେକ ଭକ୍ତ ବାହାରିଛନ୍ତି। ବିଭୁ କୃପା ଲାଭ କରିବା ପାଇଁ ସମସ୍ତେ ଲାଳାୟିତ ଥିଲେ ମଧ୍ୟ ସୁଯୋଗ ଅଭାବରୁ ସେମାନେ ସେଥିରୁ ବଞ୍ଚିତ ହେଉଥିଲେ। ଇତିବସରରେ ଆମର ମୋ ପାଖରେ ଯେଉଁ ପ୍ରଫେସର ସୁକରଣ ପାଣିଗ୍ରାହୀ ମହୋଦୟ ସାର୍ ବସିଛନ୍ତି, ତାଙ୍କର ସଦୁପଯୋଗ, ତାଙ୍କର ଚେଷ୍ଟା, ଆପ୍ରାଣ ଉଦ୍ୟମ ଏବଂ ଗ୍ରାମବାସୀଙ୍କର ଆପ୍ରାଣ ଉଦ୍ୟମ ଫଳରେ ଗଛ ବାଲୁକେଶ୍ୱରଙ୍କ ନାମରେ ଯଦିଓ ସମ୍ପତ୍ତି ଅଛି, ତଥାପି ସେ ସମ୍ପତ୍ତି ଆମେ ଲାଭ କରିପାରିନାହୁଁ। ତଥାପି ଆମେ ଆମର ପରିଶ୍ରମ ବଳରେ ଏବଂ ବିଭିନ୍ନ ଭକ୍ତମାନଙ୍କ ଠାରୁ କିଛି କିଛି ଆଦାୟ କରି ସମସ୍ତେ ସୁଯୋଗ ପାଆନ୍ତୁ, ତାଙ୍କର ଟଙ୍କାଟିଏ ପଇସା କାମରେ ଲାଗୁ, ସେଥିପାଇଁ ଆମେ ଏ ଦିଗରେ ଆଗେଇ ଯାଇଛୁ। ଏଇ କାର୍ଯ୍ୟକ୍ରମକୁ ଆମେ 26 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆପ୍ରାଣ ଉଦ୍ୟମ ଆପଣମାନେ ଦେଖିବାକୁ ପାଇବେ। ଯେଉଁ ବୟସ୍କ ଲୋକମାନେ ଅଛନ୍ତି ଏବଂ ଗାଁର ଝିଅ ବୋହୂମାନେ ଅଛନ୍ତି, ଆମକୁ ସମ୍ପୂର୍ଣ୍ଣ ଭାବରେ ତାକୁ ଆମକୁ ସାହାଯ୍ୟ କରିଛନ୍ତି। ଏବଂ ବିଶେଷତଃ ମୁଁ ଆଉ ଆକୃଷ୍ଟ ହେଇଛି ଯେ 70, 75, 80 ବର୍ଷର ଲୋକମାନେ ଯେଉଁଭଳି ତତ୍ପର ସହିତ ଲାଗିଯାଇଛନ୍ତି, ଆଉ ଆପଣମାନେ ଦେଖିଲେ ନ ଦେଖିଲେ ତାକୁ ବିଶ୍ୱାସ କରିପାରିବେ ନାହିଁ।
ଆଜିର ମୁଖ୍ୟ ଆକର୍ଷଣ କାର୍ଯ୍ୟକ୍ରମ?
ଆଜିର ମୁଖ୍ୟ ଆକର୍ଷଣ ଯେ ସମସ୍ତେ ବର୍ତ୍ତମାନ ଆମେ ଏକ ସ୍ୱରରେ କେମିତି ମନ୍ଦିରର ପୁନରୁଦ୍ଧାର କରିବୁ ଏବଂ ତାଙ୍କର ଭୋଗ ନୀତି ଭୋଗକୁ ତ୍ୱରାନ୍ୱିତ କରିବୁ, ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ବିଭିନ୍ନ ସମୟରେ ବିଭିନ୍ନ ଅତିଥି, ଆମର ମାନ୍ୟବର ବିଧାୟକ ଚିଲିକା ଆମର ପ୍ରଶାନ୍ତ ହରିଚନ୍ଦନ ଏବଂ ପ୍ରଶାନ୍ତ ଜଗଦେବ, ଆମର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ଆଜି ପୁରାତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ବିଭୁ କୃପା ଲାଭ କରି ବା ସଙ୍ଗେ ସଙ୍ଗେ ଆମ୍ଭମାନଙ୍କୁ ମଧ୍ୟ ଏ ଦିଗରେ ଆଗେଇ ଯିବା ପାଇଁ ପ୍ରେରଣା ଦେଇଛନ୍ତି।
ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।